ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଗୋଟେ ଜିନିଷ ନେଇ ଆସିଛି ଗୋଟେ ମନ୍ଦିରକୁ, ଏମିତି ଅତି ସୁନ୍ଦର ଫୁଲ ନେଇକି ଯିବି ପ୍ରଭୁଙ୍କ ପାଖକୁ ଯେ ପ୍ରଭୁ ମୋତେ ଏତେ ଖୁସି ହେଇଯିବେ, କରୋଡ଼ କରୋଡ଼ ଟଙ୍କା, ଡଲାର ଡଲାର ଟଙ୍କା मेरे को दिएगा, छत्र फाड़ के दिएगा, क्योंकि मैं चिकन खाया नहीं है, ये कितना दिन से खाया नहीं है, वो जितना दिन से पर्व चल रहा है इतना दिन से खाया नहीं है। इसीलिए मैं खोज खोज की, ढूंढ ढूंढ की कहाँ से कहाँ से वो फूल लेके आया है। और कुछ नहीं है, आपका तो सब कुछ है। मेरा एक मानत है, ये दुनिया वाले लोगों को समस्त को खुशी से मेरे रखो और मेरे को थोड़ा पैसा दे दो, इतना ही मेरा मेहनत है। ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ପୂଜା ବିଧି କାମ। ସେଥିଯୋଗୁଁ ଅତି ସୁନ୍ଦର ଫୁଲ ଗୋଟେ ପ୍ରଭୁଙ୍କ ପାଇଁ ନେଇକି ଆସିଛି। ଆଉ ପ୍ରଭୁଙ୍କୁ ଏମିତି ଗୋଟେ ପ୍ରାର୍ଥନା କରିବି, ହେ ପ୍ରଭୁ, ଏ ଦୁନିଆ ଲୋକକୁ ସମସ୍ତକୁ, ଯେତିକି ଲୋକ ଅଛନ୍ତି ସମସ୍ତକୁ ସୁଖ ଶାନ୍ତି ଆଶୀର୍ବାଦ କର। ଆଉ ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋ ନାଁ ହେଉଛି ବାପି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆପଣମାନେ ଓଡ଼ିଶାରେ ରହିକିରି ଏନ୍ଜୟ କରୁଛନ୍ତି। ଆଉ ମନ୍ଦିର ବାଡ଼ି ଯାଆନ୍ତୁ, ଆଉ ଗାଡ଼ି ଘୋଡ଼ାରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ, ମଦ ପାଣି ବି ଦେଖିକି ପିଅନ୍ତୁ, ଆଉ କାହା ସହିତ ଝଗଡ଼ା ଝାଟିଆ ନ ହୁଅନ୍ତୁ। ଆଜିର ଦିନ ବହୁତ ଭଲ ଦିନ ବି। ଆଉ ଦେଖନ୍ତୁ, କାହା ସହିତ ଝଗଡ଼ା ହେବାଟା କିଛି ବି ଇଏ ନୁହେଁ, କିନ୍ତୁ କାହା ସହିତ ଝଗଡ଼ା ହେବ, କାହା ସହିତ କ'ଣ ହେବ, କିଏ କାହାକୁ ମାନେ ମାରିବ ପିଟିବ, ଏସବୁ ବେକାରିଆ ବୁଦ୍ଧି ଯାହା ସବୁ ହେବ। ସେ ଯେଉଁ ସେ ଭଳିଆ ମଦ ପାଣି ନ ପିଅନ୍ତୁ ଆଉ ଗୋଟେ ମଜା ନିଅନ୍ତୁ। ଆମର ଏଇଠି ନାଇଁକି ଏମିତି କିଛି ନଡ଼ିଆ ଗଛ ଦେଖନ୍ତୁ, ନଡ଼ିଆ ଗଛ କେତେ ସୁନ୍ଦର। ଖାଲି ଭାଇରେ କେରଳରେ ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ ଆକା। ଆଉ ନଡ଼ିଆ ଗଛ ତ ନଡ଼ିଆ ଗଛ, ଏପଟେ ଏମିତି ସବୁ କିଛି ସିନ୍ଟା ଆଇବ। ଆଉ ଦେଖ, ମୁଁ ଭିଡ଼ିଓ ବନେଇବା କାରଣ କ'ଣ, ନଡ଼ିଆ ଗଛ ଦେଖାଉଛି ବୋଲିବାଟା ନାହିଁ। ସକାଳୁ ଉଠିକି ଏମିତି ମଜା ନେଲେ ଭଲ ଲାଗୁଛି ତ ମୁଁ ବି ମଜା ନେଉଛି। ଆପଣମାନେ ବି ଦେଖିବାର ଇଚ୍ଛା ବୋଲେ ତ ଦେଖିବେ, ନାଇଁ ବୋଇଲେ ବି ଆପଣମାନଙ୍କୁ ମୁଁ ଜବରଦସ୍ତ କରୁନି। ଦେଖନ୍ତୁ ମୋ ଭିଡ଼ିଓକୁ ଯାଇକିରି। ଆଉ ରଣୀ ଯାକ କେଡ଼େ ମଜାରେ ଆଗା ବସିଛନ୍ତି, ରାଜରଣୀ। ଓକେ, ଏମିତି ଏଇଠି ମଜା ଭିଉଟା ଆସୁଛି ମାତ୍ର ଯେ ମୋ କ୍ୟାମେରା କ୍ଲିୟର ଅଛି କି ନାହିଁ ମୁଁ ଜାଣିନି। ଆଉ ଏମିତି ଏପଟେ ଗୋଟେ ରୋଡ଼ ଆସିବ। ଆଉ ଦେଖ, ସତେ କି ମିଛ, ମାଲାୟାଲମ ବୋର୍ଡ଼ ବି ଲାଗିଛି ଏଇଠି। ପଞ୍ଚାୟତ ରୋଡ଼ଟା ମୁଁ ସେଇଠୁ ଆସିଲି। ଆଉ ଏମିତି ଏଇଠିର ମାନେ ଏଇଠିର ଜାଗାଟା ଏମିତି ଦେଖ, ମାନେ ଆମେ ବଣ ଜଙ୍ଗଲରେ ରହିଲା ପରି ରହୁଛୁ। ଆଉ ମାତ୍ର ସେପଟକୁ ଟିକେ ଯଦି ଏଇ ରୋଡ଼ରେ ହଉ କିମ୍ବା ଏଇ ରୋଡ଼ରେ ହଉ ଯଦି ଯିବ କହିଲେ ଆଉ ମେନ୍ ରୋଡ଼ ପାଇବ। ତ ସେଥିଯୋଗୁଁ ଦେଖ, ଆମେ ଏମିତି ସବୁ ସିଷ୍ଟମରେ ରହୁଛୁ। ଆଉ ମୟୂର ଗୋଟେ ତାଙ୍କ ଘରେ ବି, ଘରେ ନା ସେ ଘରେ ବୋଧେ ଅଛି। ମୁଁ ଗୋଟେ ଦେଖୁଛୁ, ଛାତ ଉପରେ ଗୋଟେ ମୟୂରଟିଏ ଅଛି। ଆଉ ଖାଲି ଏଠି ଦେଖିବାକୁ ଗଲେ କାଉ, ମୟୂର, ଆଉ ସେ କ'ଣ ନେଉଳ, ଆଉ ଏମିତି ସବୁ କିଛି ମିଳିବ, ଆଉ କୁକୁର। ଆମର ସେ କମ୍ପାନୀଟା କେତେ ଯେ ମୋ ମୋବାଇଲର କ୍ୱାଲିଟି ଆସୁଛି, ଆପଣମାନେ ଟିକେ ଜଣେଇବେ ଖାଲି। ନୂଆ ମୋବାଇଲଟା ଭାଇ, 37,000 ଦେଇ କିଣିଲି, ସାମସଙ୍ଗ ଗ୍ୟାଲେକ୍ସି 5ଟା, ଏ ସେଭେନଟା, ସାମସଙ୍ଗ ଗ୍ୟାଲେକ୍ସି 7ଟା। ଏମିତି ଦେଖୁଛ, ଏମିତି ଦୃଶ୍ୟ ଏଠି କେତେ ମଜାରେ ଦେଖାଯାଉଛି ଦୃଶ୍ୟଟା। ନଡ଼ିଆ ଗଛ, ସ୍ୱର୍ଗର ଭିଉ ମାତ୍ରକ ଏମିତି ସବୁ। ମୁଁ ଗୋଟେ ଭଲ ଭଲ ଜାଗା ଯାକୁ ଯିବି ବୋଲି ସ୍ୱପ୍ନ ରଖିଛି ଭାଇ। ଆଉ ମୁଁ ଯିବି, ଗଲା ପରେ ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ମୋ ଭିଡ଼ିଓ ସବସ୍କ୍ରାଇବର୍ କରି ରଖନ୍ତୁ। ମୁଁ ଯିବାଟା ଯିବି ଏକା, ଭଲ ଭଲ ସିନ୍ ଯାକ ଉଠେଇବି ଏକା, ଆଉ ଲୁକ୍ ଯାକ ପକେଇବି ଏକା ଏମିତି। ଆଉ ଏପଟେ କମ୍ପାନୀ ଯାକ ଅଛି, ଗୋଟେ କମ୍ପାନୀ ଅଛି, ଆଉ ତା ଛଡ଼ା କମ୍ପାନୀ କିଛି ନାହିଁ। ମୟୂରଟା ତ ସେଠି ବସିଥିଲା, ଦେଖିଲ, ଏତିକି ଏକା।
ରଖିଲି, ବାଏ।